ଆପଣ ଜାଣନ୍ତି ଯେ ଆମେ ସମାଜକୁ ସାକ୍ଷରତା କରିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ବହୁତ ଜରୁରୀ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରିଛେ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଆମ ଜିଲ୍ଲାରେ ଯେତେ ବି ନିରକ୍ଷର ବ୍ୟକ୍ତି ଅଛନ୍ତି, ଆମକୁ ଟାର୍ଗେଟ୍ ଦିଆହେଇଛି 50,000। ଆମେ ସେହି 50,000 ବ୍ୟକ୍ତିଙ୍କୁ ଆମେ ବିଦ୍ୟାଳୟ ସ୍ତରରେ, ଗାଁ ସ୍ତରରେ ଆମେ ସେମାନଙ୍କୁ ଶିକ୍ଷାଦାନ କରିବୁ ଆମର ଟିଚର୍ସମାନଙ୍କ ମାଧ୍ୟମରେ। ଆମର ଯେଉଁ ହାୟର ଏଜୁକେସନ୍ ଲେଭେଲରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ମାଧ୍ୟମରେ, ଭଲେଣ୍ଟିୟର ଟିଚର୍ସ ମାଧ୍ୟମରେ। ଏବଂ ଆମେ ଏଇ ଆମର ଜିଲ୍ଲାର ଯେଉଁ 50,000 ଟାର୍ଗେଟ୍ ଅଛି, ଯେଉଁ ନିରକ୍ଷର ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସାକ୍ଷର କରିବୁ। ଏହି ସ୍ତରରେ ଆମର ଜିଲ୍ଲାରେ ଏହି ସାକ୍ଷରତା ଅଭିଯାନ ପାଇଁ, ଯେଉଁଟାକି ଆମେ ଉଲ୍ଲାସ କହୁଛେ, NILP କହୁଛେ, ସେଥିପାଇଁ ଆମେ ପ୍ରତ୍ୟେକ ଟିଚର୍ସମାନଙ୍କୁ, CRCC ବନ୍ଧୁମାନଙ୍କୁ ଆମେ ଟ୍ରେନିଂ ଅଲରେଡ଼ି ଦେଇସାରିଛୁ। ଆମର ପୋର୍ଟାଲରେ ଆମର ଯେଉଁ ଲର୍ଣ୍ଣର୍ସ ମାନେ ଅଛନ୍ତି, ଯେଉଁମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଚାଲିଛି। ଆମର ଭଲେଣ୍ଟିୟର ଟିଚର୍ସ ମାନେ ଅଛନ୍ତି, ତାଙ୍କର ବି ରେଜିଷ୍ଟ୍ରେସନ୍ ଚାଲିଛି ଏବଂ ଆଗାମୀ ଦିନରେ ଆମେ ଆମର ଏଇ ଯେଉଁ ଟ୍ରେନିଂ ମାଧ୍ୟମରେ ଆମେ ସମସ୍ତ ନିରକ୍ଷର ବ୍ୟକ୍ତି ବିଶେଷକୁ ସାକ୍ଷରତା କରାଇବୁ। ଆମର ଆମେ ଯଦି ଦେଖିବା, 2011 ସେନ୍ସସ୍ ରିପୋର୍ଟ ଅନୁଯାୟୀ ଆମର ଜିଲ୍ଲାର ଲିଟରେସି ରେଟ୍ ହେଉଛି 78% ଏବଂ ହୁଏତ ବର୍ତ୍ତମାନ ଯେହେତୁ ଆହୁରି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ରେଟ୍ଟା ବଢ଼ିଥାଇପାରେ। କିନ୍ତୁ ଆମେ ସେଇ 2011 ସେନ୍ସସ୍କୁ ଟାର୍ଗେଟ୍ ଆକାରରେ ରଖିକି ଆମେ ବର୍ତ୍ତମାନ ଏଇ କ୍ୟାମ୍ପେନ୍ରେ କାମ କରୁଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।